ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ବୋହୂ ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଅଭିନୟ କରୁଥିବା ସ୍ୱାତିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ସ୍ୱାତିଙ୍କର ପ୍ରକୃତ ଗାର୍ଲଫ୍ରେଣ୍ଡ କିଏ ସେ ଏବଂ ସେ କାହାକୁ ପ୍ରକୃତରେ ଭଲ ପାଉଛନ୍ତି ଏବଂ ତାଙ୍କ ପରିବାରରେ କେଉଁ କେଉଁମାନେ ସବୁ ଅଛନ୍ତି? ତେବେ ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବାକୁ ହେଲେ ଆମର ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ସ୍ୱାତିଙ୍କର ପ୍ରକୃତ ନାମ ହେଉଛି ଜଗଜିତ ପାଲ। ସେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସ୍ୱାତିଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଏହି ସିରିଏଲରେ ରାଧିକା ଏବଂ ସ୍ୱାତିଙ୍କର ଲଭ୍ ରୋମାନ୍ସ ଦେଖିବା ପାଇଁ ସାରା ଓଡ଼ିଶାର ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। ତାଦ୍ୱାରା ଫ୍ରେଣ୍ଡସ୍, ଏହି ସିରିଏଲଟି ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ନମ୍ବର 1 ସିରିଏଲ ହୋଇପାରିଛି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହି ସିରିଏଲଟିକୁ ବନ୍ଦ କରିଦିଆଯାଇଛି। ଏହି ସିରିଏଲ ବଦଳରେ ଆପଣମାନେ ଏକ ନୂଆ ସିରିଏଲ ଦେଖିବା ପାଇଁ ନିଶ୍ଚିତ ଭାବରେ ପାଉଥିବେ, ଯାହାର ନାମ ରହିଛି ଝିଅ ଆମର ନୂଆ ବୋହୂ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏହି ସିରିଏଲରେ ରାଧିକା ଏବଂ ସ୍ୱାତିକ ଅଭିନୟ କରୁନାହାନ୍ତି। ତେବେ ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି କି ଖୁବ୍ ଶୀଘ୍ର ରାଧିକା ଏବଂ ସ୍ୱାତିକ ଏକ ନୂଆ ସିରିଏଲରେ ଅଭିନୟ କରିବା ପାଇଁ ସେ ଯାଉଛନ୍ତି। ତେବେ ସେହି ସିରିଏଲଟିର ନାମ ରହିଛି ବନ୍ଧନ ଜନ୍ମ ଜନ୍ମର। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସେହି ସିରିଏଲଟିର ସୁଟିଂ ଖୁବ୍ ଜୋରସୋରରେ ଚାଲିଛି। ତେବେ ସ୍ୱାତିଙ୍କ ପରିବାରରେ ବର୍ତ୍ତମାନ ଦେଖିବା ପାଇଁ ଗଲେ, ତେବେ ତାଙ୍କର ବାପା ମା, ତାଙ୍କର ମଧ୍ୟ ଜଣେ ସାନ ଭଉଣୀ ରହିଛନ୍ତି। ତେବେ ସ୍ୱାତିକ ତାଙ୍କ ଘରର ବଡ଼ ପୁଅ ହୋଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ ବିବାହ କରିନାହାନ୍ତି। ତେବେ ସ୍ୱାତିକ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ବର୍ତ୍ତମାନ ସମୟରେ ତାଙ୍କର କେହି ହେଲେ ବି ଗାର୍ଲଫ୍ରେଣ୍ଡ ନାହାନ୍ତି ଏବଂ ସେ ବର୍ତ୍ତମାନ ସମୟରେ ସିଙ୍ଗିଲ ରହିଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ତାଙ୍କ କ୍ୟାରିୟର ଉପରେ ସେ ଫୋକସ୍ କରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ଏବଂ ସ୍ୱାତିଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।